ଏପ୍ରିଲ 22 ପହଲଗାମ ଆକ୍ରମଣ ପଛରେ ଥିବା ଆତଙ୍କବାଦୀ ଓ ଷଡ଼ଯନ୍ତ୍ରକାରୀଙ୍କୁ ସେମାନଙ୍କ କଳ୍ପନା ବାହାରେ ଦଣ୍ଡ ମିଳିବ। କୌଣସି ଆତଙ୍କୀ ନିସ୍ତାର ପାଇବେ ନାହିଁ। ସେମାନଙ୍କୁ ପାତାଳରୁ ବି ଖୋଜି ନିପାତ କରାଯିବ। ସେମାନଙ୍କର ଯାହା କିଛି ଭିତ୍ତିଭୂମି ରହିଛି ତାକୁ ମାଟିରେ ମିଶାଇ ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାର ମଧୁବନୀରୁ ଅତ୍ୟନ୍ତ କଡ଼ା ବାର୍ତ୍ତା ଦେଇଛନ୍ତି। ପହଲଗାମର ମହାପାପୀଙ୍କର ବି ସେମିତି ହିସାବ କରିବା ପାଇଁ ପିଏମ ମୋଦି ବେଶ ଲାଉଡ୍ ଆଣ୍ଡ କ୍ଲିୟର ମେସେଜ ଦେଇଛନ୍ତି। ପିଏମ ମୋଦି ଆହୁରି କହିଛନ୍ତି, ଯେଉଁମାନେ ହିଂସାର ହିଡ଼ ଉପରେ ବସି ଧାନ ବିଲରେ ବୋମା ଓ ବନ୍ଧୁକ ଚାଷ କରୁଛନ୍ତି, ଭାତ ହାଣ୍ଡିରେ ଭୋକ ସହିତ ବାରୁଦ ରାନ୍ଧୁଛନ୍ତି, ମଣିଷତ୍ୱକୁ ମାଟି କରିବାର ମନ୍ତ୍ରପାଠ କରୁଥିବା ଆତଙ୍କୀ ଆଉ ତାଙ୍କ ଆକାଙ୍କୁ ମାଟିରେ ମିଶାଇ ଦିଆଯିବ। ଆତଙ୍କୀଙ୍କ ଆଡ୍ଡାକୁ ସମୂଳେ ଧ୍ୱଂସ କରାଯିବ, ଚିହ୍ନବର୍ଣ୍ଣ ରହିବନି। ଆତଙ୍କୀଙ୍କ ଆକା ବି ତ୍ରାହି ପାଇବେନି। ଯେଉଁ ଭୂଖଣ୍ଡକୁ ଆତଙ୍କୀ ବ୍ୟବହାର କରୁଛନ୍ତି ତାକୁ ଧ୍ୱଂସ କରାଯିବ କହିବି ପାକିସ୍ତାନକୁ ଚରମ ବାଣୀ ଶୁଣାଇଛନ୍ତି ପ୍ରଧାନମନ୍ତ୍ରୀ।
ये हमला सिर्फ निहत्थे पर्यटकों पर नहीं हुआ है, देश के दुश्मनों ने भारत की आत्मा पर हमला करने का दुस्साहस किया है। मैं बहुत स्पष्ट शब्दों में कहना चाहता हूं, जिन्होंने ये हमला किया है उन आतंकियों को और इस हमले की साजिश रचने वालों को उनकी कल्पना से भी बड़ी सजा मिलेगी।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।